ଲକ୍ଷେ ଟଙ୍କାରେ ଅଢେଇ ବର୍ଷର ପୁଅକୁ ବିକି ଦେଇଛି ବାପ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଏନ୍ଏସି ଅଧୀନ ବରିସାହି ଅଞ୍ଚଳର ରାକେଶ ନାମକ ଜଣେ ଯୁବକଙ୍କ କ୍ଷେତ୍ରରେ। ନିଜର ଅଢେଇ ବର୍ଷର ପୁଅକୁ 2 ଦିନ ପୂର୍ବରୁ ଷ୍ଟେସନ ସାହି ଅଞ୍ଚଳରେ ପହଞ୍ଚାଇଥିଲେ। ଆଉ ସେଠାରେ ପିଲାକୁ ଅନ୍ୟ ସମ୍ପ୍ରଦାୟର ଲୋକକୁ 1 ଲକ୍ଷ ଟଙ୍କାର ମୂଲଚାଲ କରି ବିକି ଦେଇଥିଲେ। ଆଉ ଯାହାର କି ଏକ ଭିଡିଓ ପ୍ରକଟ ହେବା ପରେ ମହେଶ୍ୱର ଗୋଛାୟତ ନାମକ ଜଣେ ଯୁବକ ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
କ'ଣ ସେ ପିଲା କାହିଁ ନା କ'ଣ ପିଲା ମୁଁ କିଛି ଜାଣିନି, ଏ ବାବଦରେ ସିଏ ସ୍ପଷ୍ଟୀକରଣ ଦେଲା। ସେ ଯିଏ ବିକିଛି ତାକୁ ଯାଇ କୁହ। ସେଠୁ ତାପରେ ଥାନାକୁ ଆମେ ଏଠୁ ଆସିଲା ପରେ ସେ ଫୁରକାନ ପ୍ଲସ୍ ଯିଏ ବାପ ଯିଏ ବିକିଛି ସିଏ ଦୁଇ ଜଣ ଥାନାରେ ଏବେ ଅଛନ୍ତି।
ବର୍ତ୍ତମାନ ଗୋଟେ ଛୋଟ ପିଲାକୁ ବିକିଦେବା, ବାପା ହେଇକି ଗୋଟେ ଛୋଟ ପିଲାକୁ ବିକିଦେବା, ଏଇଟା ଏ ଘଟଣାକୁ କେମିତି ଦେଖୁଛନ୍ତି?
ନିନ୍ଦନୀୟ ଘଟଣା। ଏ ଘଟଣାକୁ ମୁଁ ନିନ୍ଦା କରୁଛି ଯେ ତାର ବାପ ହେବାର ଯୋଗ୍ୟତା ନାହିଁ। ଯେ ଗୋଟେ ଛୋଟ ପିଲାକୁ ତା ନିଜ ପୁଅକୁ, ଯଦି ତା ନିଜ ପୁଅ ହେଇଥିବ ତାହେଲେ ଏମିତି ଗୋଟେ 2 ବର୍ଷ ଶିଶୁକୁ ଅନ୍ୟ ହାତରେ ବିକିଦେବା ଗୋଟେ ଦଣ୍ଡନୀୟ ଅପରାଧ। ପ୍ରଥମ ଦୋଷୀ ସିଏ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଯେ ଦୁଇ ଜଣ ଯାକ ଆଇନ ଅନୁଯାୟୀ ଦଣ୍ଡ ପାଆନ୍ତୁ।
ବିକ୍ରି ମାନେ ସେ ଷ୍ଟେସନ ସାହି ଗାଁର ଯାଇକି ଡିଲ୍ କରିଛନ୍ତି ଲକ୍ଷେ ଟଙ୍କାର। ସେ ଗୋଟେ ମୁସଲିମ ଲୋକକୁ ବିକ୍ରି କରିଛି। ତାକୁ 50,000 ଟଙ୍କା ଦେଇଛନ୍ତି। ତାପରେ କହିଲେ ଆଉ 50,000 ଟଙ୍କା କିଛି ଦିନ ଭିତରେ ଦେବା।
କୋଉ ଅଞ୍ଚଳର?
ଲୋକାଲ ଲୋକ, ନୀଳଗିରି ଏରିଆର ମୁସଲିମ ଲୋକକୁ ବିକ୍ରି ହେଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଯେହେତୁ ଛୋଟ ପିଲାଟା, ସେ କିଛି ଜାଣେନି, ଗୋଟେ ନ୍ୟାୟ ଦରକାର ଆମକୁ। ଏସବୁ ଯେହେତୁ ରୋକିବା ପାଇଁ, ଯେହେତୁ ସେ ଆଗକୁ ନ ହୁଏ ଏସବୁ, ସେଇଥିପାଇଁ ଗୋଟେ ନ୍ୟାୟ ଦରକାର ଆମକୁ।
ଆଉ ଏ ଖବର ପାଇଲା ପରେ ଆମେ ବର୍ତ୍ତମାନ ସେ ପିଲାଟାକୁ ବି ଉଦ୍ଧାର କରିଛୁ। ଆଉ ସେ ପିଲାର ଯେହେତୁ ତାର କେହି ନାହାନ୍ତି, ତାର ମା ବି ନାହିଁ, ଆଉ ଇଏ ମଧ୍ୟ ସେ ନିଶାସକ୍ତରେ ରହେ, ସେଇ ଦୃଷ୍ଟିକୋଣରୁ ତାକୁ ଆଜି CWCରେ ପ୍ରଡ୍ୟୁସ୍ କରିଦେବୁ। ଆଉ ଏ ଅଧିକ
ବିକ୍ରି ଅଭିଯୋଗଟା କ'ଣ?
ନାଇଁ, ସେ ଯେଉଁ ଅଭିଯୋଗ ଉପରେ ଆମର ତଦନ୍ତ ଚାଲିଛି। ଯଦି ସେଥିରେ କିଛି ଠୋସ୍ ପ୍ରମାଣପତ୍ର ଆସେ ତାହେଲେ ତାପରେ ଆଇନ ଅନୁଯାୟୀ ଆକ୍ସନ୍ ନିଆଯିବ।
ଡାକ୍ତର ଜଣେ କିଏ ନେଇଛନ୍ତି କି ଅଭିଯୋଗ?
ନାଇଁ, ସେମିତି ତ କିଛି ନାହିଁ, ଡାକ୍ତର ନାହିଁ।
ତା ବାପ ସାର୍ କହୁଥିଲା ଯେ ଗୋଟେ ଭିଡ଼ିଓ ପ୍ରକଟ ହେଇଥିଲା ଯେ ଡାକ୍ତରଙ୍କୁ ବିକ୍ରି କରିଥିବା।
ମୁଁ ତ ଜାଣିନି କ'ଣ କହିଲେ ଯେ ଆମର ଯାହା ତଦନ୍ତ କହୁଛି, ବର୍ତ୍ତମାନ ଆମେ ତଦନ୍ତ ଜାରି ରହିଛି, ସେ ବିଷୟରେ ଆମେ ଦେଖିବୁ। କିନ୍ତୁ ପିଲାଟି ଆମର ଉଦ୍ଧାର ହେଇଛି ଆଉ ଏଇ ଘଟଣାଟା ସେ କଥା ସେ କହୁଛନ୍ତି।
ନୀଳଗିରି ପୋଲିସ ଖୋଳତାଡ଼ କରିବା ପରେ ପିଲାଟିର ବାପା ରାକେଶ ବେହେରାଙ୍କ ଦୁଇଟି ସ୍ତ୍ରୀ, ପ୍ରଥମ ସ୍ତ୍ରୀର ଦୁଇଟି ସନ୍ତାନ ଥିବା ବେଳେ ଦ୍ୱିତୀୟ ସ୍ତ୍ରୀଙ୍କ ମଧ୍ୟ ଦୁଇଟି ସନ୍ତାନ ଥିଲା। ତେବେ ଦ୍ୱିତୀୟ ସ୍ତ୍ରୀର ଅଢେଇ ବର୍ଷର ଶିଶୁପୁତ୍ରକୁ 1 ଲକ୍ଷ ଟଙ୍କା ମୂଲଚାଲ କରି ବିକ୍ରି କରିଥିବା ବେଳେ ରାକେଶ ଅଗ୍ରିମ 50,000 ଟଙ୍କା ବି ନେଇଛି। ଆଉ ଅନ୍ୟ ସମ୍ପ୍ରଦାୟରେ ପିଲାକୁ ବିକ୍ରି କରିବା ଅଭିଯୋଗ ହେବା ପରେ ନୀଳଗିରି ପୋଲିସ ଘଟଣାର ଅଧିକ ତଦନ୍ତ କରି ପିଲାକୁ ଉଦ୍ଧାର କରିବା ସହ ପିଲାର ବାପା ରାକେଶ ବେହେରାକୁ ପିଲା କିଣିଥିବା ଯୁବକ ଫୁରକାନ ସହ ଅନ୍ୟ ଜଣଙ୍କୁ ଅଟକ ରଖିବା ସହ ଅପରପକ୍ଷରେ ନୀଳଗିରି ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ ତଦନ୍ତ କରି ପ୍ରତିକ୍ରିୟା ଦେଇଛନ୍ତି। ପିଲାର ମା ନାହିଁ ଆଉ ବାପା ଅତ୍ୟଧିକ ନିଶା ସେବନ କରୁଥିବା କାରଣରୁ ପିଲାର ଲାଳନ ପାଳନ ପାଇଁ ଅନ୍ୟ ଜଣଙ୍କୁ ଦେଇଥିବା କହିଛନ୍ତି। ତେବେ ପିଲାକୁ CWC ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଅନ୍ୟପକ୍ଷରେ ପ୍ରତିକ୍ରିୟାରେ କହିଛନ୍ତି ଏସ୍ଡିପିଓ। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।